ନମସ୍କାର, ଗାୟତ୍ରୀ ମିଶ୍ର ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଫେଣି ବା ଖଜାର ରେସିପି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହି ଫେଣିକୁ ଆମେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇଥାଉ, ଆଉ ଏହା ମହାପ୍ରଭୁଙ୍କର 56 ଭୋଗରୁ ଗୋଟିଏ ଭୋଗ। ତିଆରି କରିବା ବହୁତ ଇଜି, କିନ୍ତୁ ଆମେମାନେ ଯଦି ଫେଣିକୁ ଦେଖୁଛେ ଲାଗୁଛି ଯେମିତି ଆକୁ ଆମେ ଘରେ ସହଜରେ ବନେଇ ପାରିବାନି, କିନ୍ତୁ ବହୁତ ସହଜ ଏଇଟା ଘରେ ତିଆରି କରିବା। ଆପଣମାନେ ଏଇ ଭିଡ଼ିଓକୁ ଥରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦିଆଯାଇଥିବା ସବୁ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କୁ ଫେଣି ମଧ୍ୟ ବହୁତ ବଢ଼ିଆ ତିଆରି ହେବ। ଉପରୁ ଏହା ପୁରା କ୍ରିସ୍ପି ରହିବ ଆଉ ଭିତରୁ ପୁରା ଜୁସି ରହିବ, ଯେପରି ମାର୍କେଟରୁ ମିଳେ ଫେଣି। ଚାଲନ୍ତୁ ଏଇ ରେସିପି ଷ୍ଟାର୍ଟ କରିବା। ଗୋଟିଏ ଜାଗା ନେଲି, ସେଥିରେ 250 ଗ୍ରାମର ମଇଦା ନେଇଛି ଆଉ 2 ପିଞ୍ଚ ଲୁଣ ଦେଇଛି ଆଉ ଆକୁ ଭଲ ଭାବେ ଗୋଳେଇ ନେବି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ, ଯେମିତି ଆମେ ଘରେ ପ୍ରତ୍ୟେକ ଦିନ ରୁଟି ବନାଉଛୁ, ତ ସେମିତି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ନେବି। ଏକାଥରେ ପାଣି ଦେଲେ ତା ପାଣିଆ ହେଇଯିବ, ଅତ୍ୟଧିକ ନରମ ହୋଇଯିବ। ସେଥିପାଇଁ ତାକୁ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଏମିତି ଭଲ ଭାବେ ଗୋଳେଇ ନେବି। କିଛି ସମୟ ଚକଟିବା ପରେ ଚକଟା ପ୍ରସ୍ତୁତ ହୋଇଯାଇଛି। ତାପରେ ଏମିତି ଅଳ୍ପ ଅଳ୍ପ ପାଣି ଦେବି। ତାପରେ ଚକଟି ନେଇଛି ଭଲ ଭାବେ, ତାକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ସାଇଡ଼୍ରେ ରଖିନେବି। ତାପରେ ଏପଟେ ମୁଁ ଚିନି ଶିରା ପାଇଁ ଚିନି ଶିରା ବନେଇ ନେବି। ଅଧା ଗ୍ଲାସ୍ ପାଣି ଦେଇଛି, ତାପରେ ମୁଁ ସେଇ ଗ୍ଲାସ୍ରେ ଅଧା ଚିନି ଦେଇଛି, ଅଧା ଗ୍ଲାସ୍ ଚିନି ଦେଇଛି। ତାକୁ ଭଲ ଭାବେ ଫେଣ୍ଟି ନେଲି, କାହିଁକିନା ମୋର ଅଳ୍ପ ଅଧା ଫେଣିକୁ ମୁଁ ଶିରା ବନେଇବି ଆଉ ଅଧା ଫେଣିକୁ ଶୁଖିଲା ରଖିବି, ସେଥିପାଇଁ ଅଳ୍ପ ଶିରା ବନେଇଛି। ତାପରେ ସେଥିରେ ଗୁଜୁରାତିକୁ ଛେଚିଦେଲି, 2ଟି ଗୁଜୁରାତି ଛେଚି ପକାଇଦେଲି। ତାପରେ ଏହା ଫୁଟି ଯାଇଛି। ତାପରେ ଏବେ ମୋର ପ୍ରସ୍ତୁତ ହେଇଯାଇଛି ଚିନି ଶିରା। ଏମିତି ଗୋଟେ ତାର ଆସିବା ପର୍ଯ୍ୟନ୍ତ ଶିରାକୁ ଫୁଟାଇ ନେବେ, ଗୋଟେ ତାର ଏମିତି ଆସିବା ପର୍ଯ୍ୟନ୍ତ। ଏବେ ମୋର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ତାପରେ ଯେଉଁ ମଇଦା ଦଳାକୁ ଘୋଡ଼େଇ ରଖିଥିଲି, ଏବେ ତାକୁ ବାହାର କରିନେବି। ଆଉ କିଛି ସମୟ ଟିକେ ଏପଟ ସେପଟ ଚକଟି ନେବି, ତାପରେ ତାକୁ ଗୋଳା ପ୍ରସ୍ତୁତ କରିନେବି। ମୋର 250 ଗ୍ରାମ ମଇଦାରେ 10ଟି ଗୋଳା ବନେଇ ନେଇଛି। ତାପରେ ଏମିତି ତାକୁ ପତଳା ପତଳା କରି ରୁଟି ସେପ୍ ଦେବି। ପ୍ରଥମେ 5ଟି ରୁଟି ବନେଇ ନେବି। ତ ରୁଟି ବନେଇ ସାରିବା ପରେ ଗୋଟେ ରୁଟି ତା ଉପରେ କିଛି ତେଲକୁ ମାରିଦେବି, ଗ୍ରୀସ୍ କରିନେବି। ତାପରେ ସେଥିରେ ମଇଦା ଛିଞ୍ଚି ନେବି। ତାପରେ ଆଉ ଗୋଟେ ରୁଟିକି ଦେବି। ମଇଦା ବଦଳରେ କର୍ଣ୍ଣଫ୍ଲାୱାର ଆଉ ଚୁନାକୁ ବି ମଧ୍ୟ, ଚାଉଳ ଗୁଣ୍ଡକୁ ବି ମଧ୍ୟ ନେଇପାରିବେ। ତ ମୁଁ ଏଠି ମଇଦାକୁ ଛିଞ୍ଚି ନେଇଛି।
ତେଲ ଗ୍ରୀସ୍ କରିନେବି
ଏମିତି କରି 5ଟି ରୁଟିକୁ ବନେଇ ନେଲି।
ମଇଦାକୁ ଛିଞ୍ଚି ନେବି।
ପୁଣି ମଇଦାକୁ ଛିଞ୍ଚି ନେଲି। ଏମିତି କରି 5ଟି ରୁଟିକୁ ତା ଉପରେ ଉପରେ ଦେବି। ତାପରେ ଆଉ ଗୋଟେ ରୁଟିକୁ ଦେଲି। ଏମିତି କରି 5ଟି ରୁଟିକୁ ମଇଦା ଆଉ ତେଲରେ ବନେଇ ନେଇଛି। ତାପରେ ଆକୁ ମୁଁ ରୋଲ୍ ବନେଇ ନେବି। ଏମିତି ଦୁଇ ପଟ ସାଇଡ଼କୁ ସମାନ ଭାବରେ ରୋଲ୍ ବନେଇ ନେବି। ହାଲକା କଷେ, ଜୋରସେ ଚାପି ଦେଲେ ତାର ଲେୟାର ଚାପି ହୋଇଯିବ, ତ ସେଥିପାଇଁ ହାଲକା ହାଲକା କରି ମୁଁ ରୋଲ୍ ବନେଇ ନେଉଛି। ଏମିତି ହାଲକା ହାଲକାରେ ରୋଲ୍ ବନେଇ ନେଲି। ଦୁଇ ପଟ ସାଇଡ଼କୁ ସମାନ କରି ରୋଲ୍ ବନେଇଲି।
ତାପରେ ଯେଉଁ ରୁଟିର ରୋଲର ଶେଷ ଭାଗରେ ଅଳ୍ପ କିଛି ପାଣିକୁ ଦେଇ ତାକୁ ଜଏଣ୍ଟ କରିନେବି। ସବୁ ରୁଟିକୁ ବାହାର କରି ତାକୁ ପାଣି ଦେଇ ତାକୁ ଲାଷ୍ଟ ପାଖରେ ଜଏଣ୍ଟ କରିନେବି, କାହିଁକି ନା ୟା ବେଲିଲା ସମୟରେ କି ତେଲରେ ପକାଇବା ସମୟରେ ଖୋଲିଯିବ ନାହିଁ, ଲେୟାର ଭଲ ଭାବରେ ହେବ, ନହେଲେ ଲେୟାର ସବୁ ଖୋଲି ଯାଇପାରେ। ତାପରେ ମୁଁ ଦୁଇ ପଟ ସାଇଡ଼କୁ ଭଲ ଭାବେ ଦୁଇ ପଟ ସାଇଡ଼କୁ ଏମିତି କାଟି ନେଲି, କାହିଁକି ନା ଆବୁଡ଼ା ଖାବୁଡ଼ା ବନିଛି ତ ଭଲ ଫେଣି ବନିବନି ଏଥିରେ, ସେଥିପାଇଁ ମୁଁ ତାକୁ ସାଇଜ୍ କରିନେଲି। ଆଉ ମଝି ପାର୍ଟଟି ଭଲ ଭାବେ ବନିଛି। ତ ମୁଁ ଆକୁ ଦୁଇ ଆଙ୍ଗୁଳି ସେପ୍ ଦେଇ ତାକୁ ଏମିତି ପିସ୍ ପିସ୍ ବନେଇ ନେଲି, ସବୁ କାଟି ନେଲି। ଏମିତି ସବୁ ସମାନ ସାଇଜରେ କାଟି ନେଇଛି। ତାପରେ ମୁଁ ଆକୁ ଏବେ ବେଲି ଦେଖେଇବି କେମିତି ତାକୁ ବେଲିବି। ଏମିତି ଗୋଟେ କାଟିଥିବା ମଇଦା ଚକଟାକୁ ଦୁଇ ଆଙ୍ଗୁଳିରେ ପ୍ରେସ୍ କରିନେବି, ନହେଲେ ପାପୁଲିରେ ପ୍ରେସ୍ କରିନେବି। ତ ମୁଁ ଦୁଇ ଆଙ୍ଗୁଳିରେ ପ୍ରେସ୍ କରିନେଇଛି। ତାପରେ ଏମିତି ମଝି ପାର୍ଟକୁ ହାଲକା ସେ ଚାପି ଚାପି ଦେବି। ତାପରେ ଦୁଇ ପଟ ସାଇଡ଼କୁ ଭଲ ଭାବେ ଟିକେ ପ୍ରେସ୍ କରିନେବି, କାହିଁକି ନା ମଝି ପାର୍ଟ ପର୍ସନଟିକୁ ଯଦି ଆମେ ଭଲ ଭାବେ ପ୍ରେସ୍ କରି ନେଉଛେ, ଚିପି ନେଉଛେ, ତାର ଲେୟାର ଭଲ ବନିବନି। ୟା ପରେ ତେଲକୁ ହାଲକା ଗରମ ହେବା ପାଇଁ ଦେବି, ତ କାହିଁକି ନା ବେଶୀ ଗରମ କରିଦେଲେ ଭଲ ଭାବେ ଏହା ଉପର ପରସ୍ତଟି ଭଲ ଭାବେ ହେଇଯିବ, ଭିତରେ କଞ୍ଚା ରହିବ। ସେଥିପାଇଁ ଅଳ୍ପ ଆଞ୍ଚରେ ପୁରା ଲୋ ଫ୍ଲେମ୍ରେ ତାକୁ ଗୋଟି ଗୋଟି କରି ପକାଇ ନେବି। ଯଦି ତେଲ ବେଶୀ ଗରମ ହେଇଯାଇଥିବ ତାହେଲେ ତାକୁ ଗ୍ୟାସ୍କୁ ଅଫ୍ କରି ପୁଣି ତେଲ ହାଲକା ଗରମ ହେବା ପରେ ତାକୁ ପକାଇବେ, ନହେଲେ ଉପର ପରସ୍ତ ବନିଯିବ ତ ଭିତରେ ଜମାରୁ ବନିବନି, କଞ୍ଚା ରହିବ, ତାହା କ୍ରିସ୍ପି ହେବ ନାହିଁ। ତ ଏମିତି ତାକୁ ଓଲଟ ପାଲଟ କରି ନେଉଥିଲି, ତା 2 ମିନିଟ୍କୁ 2 ମିନିଟ୍ ଓଲଟ ପାଲଟ କରି ନେଉଥିଲି। ତ ଏବେ ମୋର ବନିଯାଇଛି ଫେଣି। ତ ତାପରେ ତାକୁ ଛଙ୍କା ସାହାଯ୍ୟରେ ଏମିତି ସବୁ ତେଲରୁ ବାହାର କରିନେଲି। ତାର ଲେୟାର ବି ଭଲ ହେଇଛି, ବନିଛି। ତ ତାପରେ ଚିନି ଶିରା ଉଷୁମ ଉଷୁମ ଥିଲା, ତାପରେ ମୁଁ ଏଇ ଫେଣି ସବୁକୁ ଚିନି ଶିରାରେ ଗୋଳେଇ ନେଲି। ଏମିତି ଏପଟ ସେପଟ କରି ଗୋଳେଇ ନେବି। ସବୁକୁ ତ ଗୋଳେଇ ନାହିଁ, କିଛି ଶୁଖିଲା ରଖିଛି। ତାପରେ ଏତିକି ଅଳ୍ପ କିଛି ମୁଁ ଚିନିରେ ଦେଇଛି। ବେଶୀ ସମୟ ଚିନି ଶିରାରେ ପକାଇବିନି, କାହିଁକି ନା ତାହା ବହୁତ ମିଠା ଲାଗିବ। ତ ଅଳ୍ପ ସମୟ ପକାଇ ଏପଟ ସେପଟ କରି ତାକୁ ବାହାର କରି ନେଇଛି। ପ୍ରଥମେ ଗୋଟେ ଛଙ୍କା ଉପରେ ରଖିଥିଲି, ଚିନି ଶିରା ଗଡ଼ିଗଲା ପରେ ମୁଁ ପ୍ଲେଟ୍କୁ ବାହାର କରିଛି। ତ ଏମିତି ମୋର ଚିନି ଶିରା ଦେଇସାରିବା ପରେ ବନିଯାଇଛି ଫେଣି। ସବୁ ଫେଣି ଗୁଡ଼ିକର ଲେୟାର ମଧ୍ୟ ବହୁତ ଭଲ ଆସିଛି ଆଉ ସମାନ ଭାବରେ ସବୁ ଫେଣି ଗୁଡ଼ିକ ହୋଇଛି। ଆକୁ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।